କଟକ ଜିଲ୍ଲା ନରସିଂହପୁର ଉପଖଣ୍ଡଠାରେ ନରସିଂହପୁର ସାମ୍ବାଦିକ ସଂଘର ଚତୁର୍ଥ ବାର୍ଷିକ ଉତ୍ସବ ଦେବୀପ୍ରସାଦ ରଥଙ୍କ ପୌରୋହିତ୍ୟରେ ମହାଡମ୍ବରରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ, ପୂର୍ବତନ ଓଡ଼ିଶା ସରକାରଙ୍କ ଗଣମାଧ୍ୟମ ଉପଦେଷ୍ଟା ତଥା ପରାମର୍ଶଦାତା ମାନସ ରଞ୍ଜନ ମଙ୍ଗରାଜ ଉପସ୍ଥିତ ଥିଲେ। ସମ୍ମାନିତ ଅତିଥି ଭାବେ ବଡ଼ମ୍ବା ନରସିଂହପୁର ବିଧାୟକ ଶ୍ରୀଯୁକ୍ତ ଦେବୀପ୍ରସାଦ ମିଶ୍ର, ମୁଖ୍ୟ ବକ୍ତା ଭାବରେ କଟକ ଜିଲ୍ଲା ପରିଷଦ ସଭାପତି କିଶୋର ଚନ୍ଦ୍ର ମିଶ୍ର, ଅନ୍ୟ ସମ୍ମାନିତ ଅତିଥି ଭାବେ ନରସିଂହପୁର ବ୍ଲକ ଅଧ୍ୟକ୍ଷ ସସ୍ମିତା ଜେନା, ନରସିଂହପୁର ବ୍ଲକ ଉପାଧ୍ୟକ୍ଷ ନାରାୟଣ ନାୟକ, ନରସିଂହପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ, ନରସିଂହପୁର ତହସିଲଦାର ଆଦି ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମଟିକୁ ଉଦ୍ଘାଟନ କରିଥିଲେ। ଏଥିରେ ନରସିଂହପୁର ଆଖପାଖ ଅଞ୍ଚଳ ଯଥା ବଡ଼ମ୍ବା, ତିଗିରିଆ, ଆଠଗଡ଼, କଟକ, ଭୁବନେଶ୍ୱର, ନୟାଗଡ଼, ଗଣିଆ, ଦଶପଲ୍ଲା, ଖୋର୍ଦ୍ଧା, ଅନୁଗୋଳ, ହିନ୍ଦୋଳ, ଢେଙ୍କାନାଳ ଆଦିର ସମସ୍ତ ସାମ୍ବାଦିକ ସଂଘଗୁଡ଼ିକ ପ୍ରତିନିଧି ଉପସ୍ଥିତ ଥିଲେ। ପ୍ରତ୍ୟେକ ସଂଘଗୁଡ଼ିକ କିଭଳି ଆମ ରାଜ୍ୟରେ ଏକ ବୃହତ୍ ସାମ୍ବାଦିକ ସଂଘରେ ରୂପାନ୍ତରିତ ହୋଇ ସାମ୍ବାଦିକଙ୍କ ହିତ ଉଦ୍ଦେଶ୍ୟରେ କାର୍ଯ୍ୟକ୍ରମ କରାଯିବ, ସେ ବିଷୟରେ ଆଲୋଚନା ହୋଇଥିଲା। ପ୍ରତ୍ୟେକ ସଂଘ ନିଜର ଅଭିଭାଷଣ ପ୍ରଦାନ କରିଥିଲେ। ଠିକ୍ ସେହିପରି ଅନୁଗୋଳ ଜିଲ୍ଲା ୱେବ ମିଡିଆ ମହାସଂଘର ସଭାପତି ଶଶାଙ୍କ ଶେଖର ସାମଲ ସାମ୍ବାଦିକର ପ୍ରକୃତ କର୍ତ୍ତବ୍ୟ, ୱେବ ମିଡିଆର ସମାଜରେ ଭୂମିକା ଓ ଏହା କିଭଳି କାର୍ଯ୍ୟ କରୁଛି, ସେ ବିଷୟରେ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ସେପରି ବିଧାୟକ ଶ୍ରୀଯୁକ୍ତ ଦେବୀପ୍ରସାଦ ମିଶ୍ର ଆଜିର ସମାଜରେ କିଭଳି ତାଳପତ୍ର ଲେଖା ସାମ୍ବାଦିକରୁ ଆରମ୍ଭ ହୋଇ ପ୍ରିଣ୍ଟ ମିଡିଆ, ଇଲେକ୍ଟ୍ରୋନିକ୍ସ ମିଡିଆ ପରେ ଏବେ ସୋସିଆଲ ମିଡିଆରେ ଖବରର ଦ୍ରୁତ ଗତିରେ ସମ୍ପର୍କରେ କହିଥିଲେ। ସେପରି ମୁଖ୍ୟ ଅତିଥି ପ୍ରତ୍ୟେକ ସାମ୍ବାଦିକଙ୍କୁ ସମ୍ବାଦକୁ ସମାଜରେ ବିଶ୍ୱାସ ଭରସା କରିବା ସହିତ ଚିନ୍ତନଶୀଳ କରିବାକୁ କିଭଳି ବାଧ୍ୟ କରିବ, ସାମ୍ବାଦିକଙ୍କ ଉଚିତ ମୂଲ୍ୟବୋଧ, ଓଡ଼ିଶା ସରକାର ଦ୍ୱାରା ସାମ୍ବାଦିକଙ୍କ ଉନ୍ନତି ପାଇଁ ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ଆଲୋଚନା କରିଥିଲେ। ପରିଶେଷରେ ସମସ୍ତ ସଂଘଗୁଡ଼ିକୁ ନିଜ କାର୍ଯ୍ୟ ଅନୁଯାୟୀ ମାନପତ୍ର ପୁରସ୍କୃତ ପ୍ରଦାନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ବହୁଜନ ମିଡିଆ।